ଏବେ ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରାସ୍ତା ମଝିରେ ଦୁଇ ଜଣ ସ୍କୁଲ ଛାତ୍ରୀ ବିପଜ୍ଜନକ ଷ୍ଟଣ୍ଟ କରୁଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ ଝିଅ ଠିଆ ହୋଇଥିବା ବେଳେ ତାଙ୍କ ସାଥୀ ତାଙ୍କ କାନ୍ଧରେ ଚଢ଼ି ଶୂନ୍ୟରେ ବ୍ୟାକଫ୍ଲିପ୍ ମାରିବା ଉଦ୍ଦେଶ୍ୟରେ ଚଢ଼ି ଯାଉଛନ୍ତି। ତେବେ ଓଲଟିବାକୁ ଉଦ୍ୟମ କରିଥିବା ନାବାଳିକା ସୁରକ୍ଷିତ ଭାବେ ଓହ୍ଲାଇ ନପାରି ବାଧ୍ୟ ହୋଇ ରାସ୍ତା ଉପରେ ଖସିପଡ଼ିବା ସହ ଆହତ ହେବାରୁ ଷ୍ଟଣ୍ଟ ଭୁଲ ହୋଇଯାଏ। ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିବା ଭିଡିଓ "ଅଣ୍ଟା ଭାଙ୍ଗିଗଲା" କ୍ୟାପସନରେ ଲେଖାହୋଇଛି। ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ 1.7 ନିୟୁତରୁ ଅଧିକ ଥର ଦେଖିସାରିଲେଣି। ଏହି ଭିଡିଓକୁ ନେଇ ଅସନ୍ତୁଷ୍ଟ ୟୁଜର୍ସମାନେ ଅନେକ ମନ୍ତବ୍ୟ ଦେବା ସହ ଝିଅମାନଙ୍କ ସୁରକ୍ଷା ଏବଂ ବେପରୁଆ ଆଚରଣକୁ ସମାଲୋଚନା କରିଛନ୍ତି। ସତର୍କତା ଏବଂ ନିରାପତ୍ତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟମାନେ ଇଣ୍ଟରନେଟ୍ ପ୍ରସିଦ୍ଧି ପାଇଁ ବିପଜ୍ଜନକ ଷ୍ଟଣ୍ଟ ସେୟାର କରିବାର ଧାରାକୁ ନିନ୍ଦା କରିଛନ୍ତି। ଜଣେ ଉପଭୋକ୍ତା ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ପୋଷ୍ଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନୋବିଜ୍ଞାନ ନିରୀକ୍ଷକଙ୍କ ଭାବନାକୁ ଦୋହରାଇ ସେ କହିଛନ୍ତି, ଏଭଳି ବିପଦପୂର୍ଣ୍ଣ ଆଚରଣକୁ ପ୍ରଶଂସା କରାଯିବା ଦୁଃଖଦାୟକ। Bureau report, Odisha Voice 24.